ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଜଳାପୋଡ଼ା ବିଷୟରେ। ଯଦି ଆପଣମାନେ କେବେ ନିଆଁରେ ଜଳିଯାଆନ୍ତି ବା ନିଆଁରେ ପୋଡ଼ିଯାଆନ୍ତି, ୟା ତ କୌଣସି ଏମିତି ସେକ୍ଟରରେ ଆପଣ ଜବ୍ କରୁଛନ୍ତି ବା ଡ୍ୟୁଟିଜ୍ କରୁଛନ୍ତି, ସେଠି କିଛି ଗରମ ଜିନିଷ ଏମିତି ଥାଏ ବା କୌଣସି କମ୍ପାନୀରେ ଏମିତି ମେସିନ୍ ହିଟ୍ ହେଇକି ଥାଏ, ଯେଉଁଟାକି ସେଠି ବି ଆପଣଙ୍କର ହାତ ଟଚ୍ ହେଲେ ବା ଶରୀର ଯେକୌଣସି ଟଚ୍ ହେଲେ ଯେଉଁ ଆପଣ ଗରମ ହେଇକି ଯେଉଁ ଫୁଟକା ହେଇଯାଏ, ୟା ତ ଆପଣମାନେ ରୋଷେଇ କରୁ କରୁ ଯଦି ଗରମ ପାଣି ଆପଣଙ୍କୁ ଛିଟକି ଯାଏ, ଗରମ ତେଲ ଆପଣଙ୍କ ଶରୀରକୁ ଛିଟକି ଗଲା ପରେ ଯେଉଁ ଆପଣଙ୍କର ସେଇ ସ୍ୱେଲିଂ ହେଇଯାଏ ବା ତ ଏମିତି ଯେତେ ପ୍ରକାର ବି ଜଳା ପୋଡ଼ା ବା ଏମିତି ଗରମ ଜିନିଷ କିଛି ବି ଆପଣଙ୍କ ଉପରେ ପଡ଼ିଲା ପରେ ଯେଉଁ ଫୁଟକା ହୁଏ, ଏମିତି ଯଦି କିଛି ବି ଆପଣଙ୍କର ହେଇଥାଏ, ସେ ସବୁର କେବଳ ଗୋଟିଏ ଟିପ୍ସ ମୁଁ ଆପଣଙ୍କୁ କହିବି। ଆପଣ ଆରାମସେ ଘରେ ବସି ଏସବୁ ଠିକ୍ କରିପାରିବେ। ସେ ଟିପ୍ସକୁ ୟୁଜ୍ କଲେ କୌଣସି ତାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ନାହିଁ ଆଉ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆମେ ଜାଣି ରଖିବୁ ସେ ଟିପ୍ସ ବିଷୟରେ। ସୋ ଦର୍ଶକ ବନ୍ଧୁ, ଏ ଟିପ୍ସ ହେଉଛି ଯେଉଁ ଘରରେ ଆପଣଙ୍କର ଯେଉଁ ଆଳୁ ଅଛି, ସେ ଆଳୁକୁ ଆପଣ କ'ଣ କରିବେ? ପୁରା ଭଲସେ ଧୋଇଦେବେ। ଭଲସେ ଧୋଇଲା ପରେ ଟୋଟାଲ ଚୋପା ନ ଛଡ଼େଇ ତାକୁ କ'ଣ କରିବେ? ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିବେ ୟା ତ ଯଦି ଶିଳ ଥିବ, ଏମିତି ଶିଳରେ ପେଶିବେ। କେଉଁଥିରେ ବି ଆପଣ ପୁରା ପେଶିବେ, ଯେମିତି ପୁରା ପ୍ଲେନ୍ ହେଇଯିବ। ତ ଦର୍ଶକ ବନ୍ଧୁ, ପୁରା ପ୍ଲେନ୍ ହେବା ଦରକାର, ଲାଇକ୍ ପେଷ୍ଟ ଭଳିଆ ହେବା ଦରକାର। ସେ ପେଷ୍ଟକୁ କ'ଣ କରିବେ? ଯେଉଁଠି ଆପଣଙ୍କ ଜଳିଯାଏ ବା ପୋଡ଼ିଯାଏ ବା ଗରମ ପାଣି ଏମିତି ପଡ଼ିଯାଏ, ତା ଉପରେ ଆପଣ ଲେପ କରିବେ। ଏମିତି ଲେପ କରିବେ, ଏମିତି ସେମିତି ଘଷିବେନି। ଏମିତି ତ ପେଷ୍ଟକୁ ନେବେ, ଏମିତି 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 ଲେପ କରିକି ଆପଣ ଛାଡ଼ିଦେବେ। ମିନିମମ୍ 7 ଡେଜ୍ କରିବେ। 7 ଡେଜ୍ କଲା ପରେ ନିଶ୍ଚିତ ସେ ଶୁଖିଯିବ। ଯଦି 7 ଡେଜ୍ରେ କିଛି ବାକି ରହୁଛି, ତ ତାହେଲେ ଆଉ କଣ୍ଟିନ୍ୟୁ ଆପଣ 15 ଦିନ, 20 ଦିନ, ୱାନ୍ ମନ୍ଥ ବି କରିପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବହୁତ ସିଭିୟର ଜଳି ଯାଇଥିବ, ତ ତାହେଲେ ଆପଣ ତାକୁ ଟିକେ କଣ୍ଟିନ୍ୟୁ କରିବେ, ୱାନ୍ ମନ୍ଥ କଣ୍ଟିନ୍ୟୁ କରିବେ। ନହେଲେ ଆପଣଙ୍କୁ 7-8 ଦିନରେ ନିଶ୍ଚିତ ଇଏ ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଏଥିରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ନାହିଁ ଆଉ ଇଏ ସବୁବେଳେ ଆଭେଲେବଲ୍, ଆପଣଙ୍କ ରୋଷେଇ ଘରେ ସବୁବେଳେ ଆଭେଲେବଲ୍ ଅଛି। ଦର୍ଶକ ବନ୍ଧୁ, ଏ ଟିପ୍ସକୁ ଆପଣ ଆରାମସେ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଜଳି ଯାଉଥିଲେ, ପୋଡ଼ି ଯାଉଥିଲେ ୟା ଗରମ ପାଣି ପଡ଼ି ଏମିତି ଫୁଟକା ହେଉଥିଲେ, ଏମିତି ଯଦି କିଛି ପ୍ରକାର ଗରମ ହିଟ୍ ହେଉଥିବ, ତ ତାହେଲେ ଇଏ ହେଲା ତାର ସମ୍ପୂର୍ଣ୍ଣ ଚିକିତ୍ସା। ତ ଦର୍ଶକ ବନ୍ଧୁ, ମୁଁ ଆଶା କରି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲା ଡିସଲାଇକ୍ କରିପାରିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ଚାହୁଁଥାନ୍ତି କାହାକୁ ହେଲ୍ପ କରିବା ପାଇଁ, ତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ କୌଣସି ଥ୍ରୋରେ ଆପଣ ଏସବୁ ସେୟାର କରିପାରିବେ। ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲୋକମାନଙ୍କୁ ହେଲ୍ପ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଦର୍ଶକ ବନ୍ଧୁ, ଯଦି ଏ ଚ୍ୟାନେଲକୁ ଆପଣମାନେ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ଫଳରେ କ'ଣ ହେବ ନା, ଯେତେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ଅଟୋମେଟିକ୍ ତାର ନୋଟିଫିକେସନ୍ ମିଳିଯିବ। ଆପଣ ଆରାମସେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ତାର ବେନିଫିଟ୍ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।